କିଶୋରନଗର ବାରଦା ଗାଁର ମହାନଦୀ ଅବବାହିକାର ପାଦଦେଶରେ ଅବସ୍ଥିତ ସର୍ବପୁରାତନ ଗିରିଧାରୀ ମଠ। 5 ଶତାବ୍ଦୀରୁ ଅଧିକ କାଳ ଏହି ମଠରେ ସ୍ୱୟଂ ଭଗବାନ ଗିରି ଗୋବର୍ଦ୍ଧନ ରୂପରେ ପୂଜା ପାଇ ଆସୁଛନ୍ତି। ମାଳିକା ବର୍ଣ୍ଣିତ ବହୁ କିମ୍ବଦନ୍ତୀ ଏହି ମଠରେ ରହିଛି। କିଛି ବର୍ଷ ତଳେ ଏଠାରେ ଥିବା ଚଳନ୍ତି ପ୍ରତିମା ଗିରି ଗୋବର୍ଦ୍ଧନଙ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲା। ଗ୍ରାମବାସୀଙ୍କ ଉଦ୍ୟମରେ ସୁଦୂର ବୃନ୍ଦାବନରୁ ପୁଣି ଥରେ ଗିରି ଗୋବର୍ଦ୍ଧନ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ସାମିଲ ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ।
ଦିନେ ହଠାତ୍ ଦୁର୍ବୃତ୍ତ ଏହି ମଠ ଭିତରୁ ଚୋରି କରି ନେଇଗଲା ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ମୂର୍ତ୍ତି। ଗ୍ରାମବାସୀ ହଠାତ୍ କ'ଣ କରିବେ କିଛି ବୁଝିପାରିଲେନି। 500 ବର୍ଷ ହେବ ପୂଜା ପାଇ ଆସୁଥିବା ପ୍ରଭୁଙ୍କ ମୂର୍ତ୍ତି ଚୋରି ଘଟଣାକୁ ସହଜ ଭାବେ ଗ୍ରହଣ କରିପାରିନଥିଲେ ଗାଁ ଲୋକେ। ଏଥିରେ ହିମ୍ମତ ବି ହରାଇ ନଥିଲେ। ଗାଁ ଲୋକଙ୍କ ଉଦ୍ୟମରେ ସୁଦୂର ବୃନ୍ଦାବନରୁ ପ୍ରଭୁଙ୍କ ମୂର୍ତ୍ତି ଅଣାଯାଇ ପୁଣି ଥରେ ପ୍ରତିଷ୍ଠା କରାଯାଇଛି। କଟକ ଜିଲ୍ଲା କିଶୋରନଗର ବାରଦା ଗାଁର ମହାନଦୀ କୂଳ ଅବବାହିକାରେ ଅବସ୍ଥିତ ଏହି ଗିରିଧାରୀ ମଠ। ଏହି ଅବସରରେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ଏହି ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ହୋମ ଯଜ୍ଞ ସହିତ ମନ୍ତ୍ର ପାଠରେ କମ୍ପି ଉଠିଥିଲା ପରିବେଶ। 8 ଖଣ୍ଡ ମୌଜାରେ ନଗର ପରିକ୍ରମା ନୀତିକାନ୍ତି ସହିତ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ନୂତନ ବିଗ୍ରହକୁ ସ୍ଥାପନା କରାଯାଇଛି। ପ୍ରଭୁଙ୍କ ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଠାକୁର ପୀଠାଧୀଶ ହୋଇଗଲେଣି, ମାନେ ଆସ୍ଥାନରେ ସ୍ଥାପନ ହୋଇଗଲେଣି। ପୂଜାପୂଜି ଯଥାର୍ଥରେ ଯଥାବିଧିରେ ବୈଦିକ ରୀତିଗତିରେ ସମସ୍ତ ପୂଜା କରାଯାଇ ବର୍ତ୍ତମାନ ପ୍ରଭୁଙ୍କୁ ସିଂହାସନରେ ବସାଇ ଦିଆଯାଇଛି।
କୃଷ୍ଣଙ୍କର ଆଶୀର୍ବାଦ ବହୁତ ଦରକାର ଆଉ ଆମର ଏଇ ମଠର ପୁନରୁଦ୍ଧାର ନିହାତି ଦରକାର। ଆମେ ଯେଟା ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମର ଏଇ ମଠର ପୁନରୁଦ୍ଧାର କରାଯାଉ। ମଠର ପୁନରୁଦ୍ଧାର ନିହାତି ଜରୁରୀ।
ଏହି ମଠରେ ବିଭିନ୍ନ ଅଲୌକିକ ଶକ୍ତି ସହ ମଠର ମହିମା ଅପାର ବୋଲି କୁହାଯାଇଥାଏ। ଆଜି ବି ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଜମିଥାଏ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରତିଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ ଅନୁଷ୍ଠିତ ହେବ।
ଆମେ କେତେଥର ଏଠିକି ଆସିଲୁଣି, ତାଙ୍କର ଯଜ୍ଞ ହୁଏ, ତାପରେ ଏଇ ଗିରିଧାରୀଙ୍କର ପୂଜା ହୁଏ। ଗୋବର୍ଦ୍ଧନ ପୂଜାରେ ବି ଆମେ ଆସିଛୁ, ଅଷ୍ଟପ୍ରହରୀରେ ବି ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରି। ଆମେ 50 ବର୍ଷ, ଆମେ ତ ଏଠିକି 30 ବର୍ଷ ହେଲା ଆସିଲୁ ହାରାହାରି। ମୁଁ ଏବେ ହଁ ଆସିଲୁ ଆଉ ଆସିକି ବୁଲାବୁଲି କରି ସବୁ ଦେଖି ମହାପ୍ରସାଦ ସମସ୍ତେ ଖାଆନ୍ତି।
ତ 1513 ମସିହାରୁ ଏ ମଠଟି ସ୍ଥାପିତ। ଏହା ଏକ ଗୌଡ଼ୀୟ ମଠ, ବିଶେଷ କରି ବୈଷ୍ଣବମାନଙ୍କ ମଠ। ଏବଂ ଏଠି ଯିଏ ପୀଠାଧୀଶ ଅଛନ୍ତି ଗିରିଧାରୀ ବାବା, ଗିରିଧାରୀ ଜୀଉ, ସେ ହେଉଛନ୍ତି ମାଳିକା ବର୍ଣ୍ଣିତ ଗିରିକୋଟର ମାଲିକ। ଏବଂ ଏଠି ଯେଉଁ ବାବା ରହିଥିଲେ, ସିଦ୍ଧ ବାବା, ସେ ସମୟରେ ଯିଏକି ମଠ ମନ୍ଦିର ଭିତରେ ବିବାଦ ହେଉଥିଲା ତାକୁ ତୁଟଉଥିଲେ। ଏଠି ବିଶେଷତ୍ୱ ହେଉଛି, ଏଠି 1513 ମସିହାରେ ଗୋଟେ ଅଖଣ୍ଡ ଧୁନି ଜଳୁଛି ଯେ ଆଜି ପର୍ଯ୍ୟନ୍ତ ଜୀବନ୍ତ ଅଛି। ଏବଂ ଏଠି ଯେଉଁ କ୍ଷୀର ଗଛ ଅଛି, ସେ ସିଦ୍ଧ ଯୋଗପୀଠ।
ମାଳିକା ପ୍ରସିଦ୍ଧ ସ୍ଥାନ ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କର। ଅନେକ ଦିନ ଧରିକି ଏଠି ଅନେକ ସାଧୁସନ୍ଥମାନେ ମଧ୍ୟ ରହିଛନ୍ତି ଏବଂ ଏ ମଠର ମଧ୍ୟ ବହୁତ ମାହାତ୍ମ୍ୟ ରହିଛି, ପୁରାଣ ମାହାତ୍ମ୍ୟ ରହିଛି ଏବଂ ମାଳିକାରେ ମଧ୍ୟ ଏବେ ଗିରିଧାରୀ ମଠ ବିଷୟରେ ବର୍ଣ୍ଣନା କରାଯାଇଛି।
ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।